ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି। ଚାଲନ୍ତୁ, ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। ଥରେ ରାଜା କୃଷ୍ଣଦେବ ରାୟ ବଣଭୋଜି କରିବା ପାଇଁ ସ୍ଥିର କଲେ। ଏଥିପାଇଁ ଯାହା ସବୁ ଦରକାର, ତାର ଦାୟିତ୍ୱ ତେନାଲି ରାମଙ୍କ ଉପରେ ଦିଆଗଲା। ତେନାଲି ମଧ୍ୟ ରୋଷେଇ ଦାୟିତ୍ୱ ନେଇ ବହୁତ ଖୁସି ଥିଲେ। ଆଉ ସବୁ କାମ ମଧ୍ୟ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଠିକ୍ ସମୟରେ ବଣଭୋଜି ଆରମ୍ଭ ହେଲା। କିଛି ଲୋକ ବୁଲିବା ପାଇଁ ବାହାରିଲେ। ତେନାଲି ମଧ୍ୟ ତାଙ୍କ ସହିତ ବୁଲି ବାହାରିଲେ। ତାଙ୍କୁ ଯିବାର ଦେଖି ରାଜା କହିଲେ, "ତୁମେ ପୁଣି କେଉଁଆଡ଼େ ଯାଉଛ? ହେଉ, ଶୀଘ୍ର ଆସିଲେ ଖାଇବା।" ତେନାଲି ଅତି ବିନୟ ଭାବରେ କହିଲେ, "ମହାରାଜ, ଜମା ଚିନ୍ତା କରନ୍ତୁ ନାହିଁ। ମୋର ଲୋକମାନେ ସବୁ ଠିକ୍ କରିଦେବେ।" ରାଜା ଆଉ କ'ଣ କହିବେ? ତେନାଲି ଯିବା ପରେ ଫେରିବାକୁ ବହୁତ ଡେରି କଲେ। ସେତେବେଳକୁ ଲୋକମାନଙ୍କୁ ଭାରି ଭୋକ ଲାଗିଲାଣି। ତେଣୁ ସଙ୍ଗେ ସଙ୍ଗେ ଭୋଜି ବଢ଼ା ହେଲା। ତେନାଲି ମଧ୍ୟ ଠିକ୍ ସମୟରେ ଆସି ସେଠାରେ ପହଞ୍ଚି ଭୋଜି ଖାଇଲେ। କିନ୍ତୁ ଏ କ'ଣ? ଯିଏ ଥରୁଟିଏ ପାଟିକୁ ନେଲା, ଆଉ ଦ୍ୱିତୀୟ ଥର ଖାଇବାକୁ ମନ ବଳାଇଲା ନାହିଁ। ଖାଲି ଥୁ ଥା କରି ଫୋପାଡ଼ିଲେ, କାରଣ ତରକାରୀ ଅଲଣା ଲାଗୁଥିଲା। ରାଜା ମଧ୍ୟ ରାଗି ଯାଇଥିଲେ। ଏସବୁ ଯେ ତେନାଲିର କାମ, ତାଙ୍କୁ ବୁଝିବାକୁ ଡେରି ଲାଗିଲା ନାହିଁ। ତେଣୁ ସେ ତେନାଲି ରାମାଙ୍କ ଉପରେ ବିରକ୍ତ ହେଲେ। ତେନାଲି ରାଜାଙ୍କ ଠାରୁ ଗାଳି ଖାଉଥିବା ଦେଖି ଅନ୍ୟମାନେ ଭାରି ଖୁସି ହେଉଥିଲେ। କିନ୍ତୁ ତେନାଲି ରୋଷେଇ ଘରୁ ଲୁଣ ଡବାଟି ସଙ୍ଗେ ସଙ୍ଗେ ମଗାଇଲେ। ତାକୁ ଟିକେ ପରୀକ୍ଷା କରି ଦେଖିଲେ ଆଉ ରାଜାଙ୍କୁ କ'ଣ ଚୁପ୍ ଚୁପ୍ କରି କହିଲେ। ରାଜା ମଧ୍ୟ ସେଇ ଡବାଟିକୁ ଭଲ କରି ପରୀକ୍ଷା କରି ଦେଖିଲେ। ତାପରେ ସମସ୍ତଙ୍କୁ ଜଣ ଜଣ କରି ତାଙ୍କ ପାଖକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀଙ୍କର ଦେହରକ୍ଷୀ ଯେତେବେଳେ ଆସିଲେ, ସେତେବେଳେ ସୈନ୍ୟମାନେ ତାଙ୍କୁ ବନ୍ଦୀ କରିନେଲେ। ବନ୍ଦୀ ହୋଇ ଦେହରକ୍ଷୀଟି ସବୁ କଥା ମାନିଗଲା। ତା ସହିତ କହିଲା, "ହଜୁର, ଏସବୁ କରିବା ପାଇଁ ମୋତେ ମନ୍ତ୍ରୀ କହିଥିଲେ, କାରଣ ତେନାଲି ରାମା ହଇରାଣ ହୋଇ ରାଜାଙ୍କଠାରୁ ଗାଳି ଖାଆନ୍ତୁ, ଏହା ସେ ଚାହୁଁଥିଲେ। ତରକାରୀରେ ଯେ କାହିଁକି ଲୁଣ ପଡ଼ିନଥିଲା, ତାହା ସମସ୍ତେ ଜାଣିଗଲେ। ତେବେ ଚୋରଟା କେମିତି ଧରା ହେଲା?" ରାଜା କହିଲେ, "ତେନାଲି, ତୁମେ କେମିତି ଏକଥା ଜାଣିଲ?" ତେନାଲି କହିଲେ, "ହଜୁର, ଏ ଡିବାରୁ ଗୋଲାପ ଅତରର ଗନ୍ଧ ବାହାରୁଥିଲା। ତେଣୁ ଯେଉଁ ଲୋକ ଏ ଅତର ଲଗାଇଥିବ, ସେ ହିଁ ଏ କାମ କରିଥିବ ବୋଲି ମୁଁ ଅନୁମାନ ହେଲା।" ଦେହରକ୍ଷୀଟିକୁ ସଙ୍ଗେ ସଙ୍ଗେ ତାର ଚାକିରିରୁ ବାହାର କରିଦିଆଗଲା। ଆଉ ଯେଉଁ ମନ୍ତ୍ରୀ ଏଭଳି କାମ କରାଇଥିଲେ, ତାଙ୍କ ମୁହଁ ତଳକୁ ହୋଇଗଲା। ହେଲେ ତେନାଲି ରାମା ଗୁଡ଼ାଏ ପୁରସ୍କାର ପାଇ ବେଶ ଆନନ୍ଦିତ ହେଲେ।